ଏ ଟାଇମ୍ ସବୁ ଗ୍ରହ ଦେଖାଯାଆନ୍ତିନି, କିନ୍ତୁ ଏଇଟା ଗୋଟେ ଏଇ ବର୍ଷର ଗୋଟେ ବିରାଟ ଜିନିଷ ଯେ ସାତଟି ଗ୍ରହ ଏକା ଟାଇମ୍ରେ ଦେଖାଯାଉଛନ୍ତି, ସୂର୍ଯ୍ୟଙ୍କ ଚାରିପଟେ ପାଖାପାଖି ପ୍ୟାରେଡ୍ ହିସାବରେ ଘୁରୁଛନ୍ତି।
କଥା ଯାଉଛି ଯେ ବହୁତ ବଡ଼ ବଡ଼ ଦେଖାଯିବ ପ୍ଲାନେଟ୍ ପାଇଁ, ବହୁତ କଥା ଯାଉଛି, କିନ୍ତୁ ସେଇଟା ପ୍ରକୃତରେ ଠିକ୍ ନୁହେଁ।
70 ବର୍ଷ ପରେ ମହାଆକାଶରେ ଘଟିବାକୁ ଯାଉଛି ଏକ ଆଲୌକିକ ଘଟଣା। ପୃଥିବୀର ଅକ୍ଷରେଖାରେ ଅବସ୍ଥାପନ କରିବେ ସାତ ଗ୍ରହ। ଏହାକୁ ଗ୍ରହ ସଂଯୋଗ ବା ପ୍ଲାନେଟୋରିୟମ ପରେଡ୍ ମଧ୍ୟ କୁହାଯାଉଛି। ପରେ ମହାଆକାଶରେ ଦେଖିବା ପାଇଁ ଯାଉଛି ଏକ ଦୁର୍ଲଭ ଘଟଣା। କ'ଣ କହିବା ପାଇଁ ଚାହିଁବେ ସାର୍?
ଦେଖନ୍ତୁ, ମୁଁ ଏଇଠି ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଆପଣଙ୍କୁ ଚାହିଁବି ଯେ ଯେଉଁ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି 170 ବର୍ଷ ପରେ ଏଭଳି ଗୋଟେ ଘଟଣା ଘଟୁଛି, ସେଇଟା ପ୍ରକୃତରେ ଠିକ୍ ନୁହେଁ। ବହୁତ କଥା ଯାଉଛି ଯେ ବହୁତ ବଡ଼ ବଡ଼ ଦେଖାଯିବ ପ୍ଲାନେଟ୍ ପାଇଁ, ବହୁତ କଥା ଯାଉଛି, କିନ୍ତୁ ସେଇଟା ପ୍ରକୃତରେ ଠିକ୍ ନୁହେଁ। ଆମେ ଖାଲି ଆଖିରେ ପାଞ୍ଚଟି ଗ୍ରହକୁ ଦେଖିପାରିବା। ସେଗୁଡ଼ିକ ହେଲେ ବୁଧ, ଶୁକ୍ର, ମଙ୍ଗଳ, ବୃହସ୍ପତି ଆଉ ଶନି। କିନ୍ତୁ ବୁଧ ଗ୍ରହଟି ସାଧାରଣତଃ ବେଶୀ ଦିନ ପାଇଁ ଦେଖାଯାଏନି, କିନ୍ତୁ ବାକି ଚାରୋଟି ଗ୍ରହକୁ ଆମେ ବର୍ଷର ବିଭିନ୍ନ ସମୟରେ ଦେଖିପାରିଥାଉ। ଆଉ ଏକା ସମୟରେ ଦୁଇଟି ଗ୍ରହ ପ୍ରାୟ ବର୍ଷରେ ଅନେକ ଥର ଦେଖାଯାଏ। ତିନୋଟି ଗ୍ରହ ବର୍ଷକୁ ତିନି ଚାରି ଥର ନିଶ୍ଚୟ ଦେଖାଯାଏ ଏକା ସମୟରେ, ମାନେ ସମୟ କହିଲେ ସନ୍ଧ୍ୟାବେଳେ ହେଉ, ରାତିରେ ହେଉ ବା ସକାଳ ହେଉ। ସେମିତି ଚାରୋଟି ଗ୍ରହ ଏକା ସମୟରେ ବର୍ଷକୁ ଥରଟେ ପ୍ରାୟ ଦେଖାଯାଆନ୍ତି। ତେଣୁ ଯେଉଁ କଥା ହେଉଛି ସାତଟି ଗ୍ରହ ଏକା ସମୟରେ ରହୁଛି, ସେଇଟା ପ୍ରକୃତ ଠିକ୍ ନୁହେଁ। ଏଭଳି ଗୋଟିଏ ଘଟଣା ଆସେ ଯେତେବେଳେ କି ଆମର କିଛି ଗ୍ରହ ଦେଖାଯାଆନ୍ତି। ତ ସେଇଭଳିଆ ଗୋଟିଏ ଘଟଣା ଏବେ ଆସିଛି। ଆଉ ଗୋଟେ ଯେଉଁ କଥା ପ୍ରଚାରିତ ହେଉଛି ଯେ ସେଗୁଡ଼ିକ ଗୋଟିଏ ସରଳ ରେଖାରେ ରହିବେ, ତାହା ମଧ୍ୟ ଠିକ୍ ନୁହେଁ। ଆପଣ ଦେଖିପାରିବେ ଖାଲି ଆଖିରେ ଯେ ପୂର୍ବ ଦିଗ ଦିଗ୍ବଳୟ ଉପରେ ସନ୍ଧ୍ୟା ସମୟରେ ଆମର ମଙ୍ଗଳ ଗ୍ରହ ଦେଖାଯାଉଛି ଲାଲ ରଙ୍ଗର, ଟିକେ ମୁଣ୍ଡ ଉପରକୁ ଦେଖାଯାଉଛି ଉଜ୍ଜଳ ବୃହସ୍ପତି ଗ୍ରହ, ଆଉ ପଶ୍ଚିମ ଦିଗ୍ବଳର ଉପରେ ଶୁକ୍ର ଗ୍ରହ, ତାର ତଳକୁ ଶନି ଗ୍ରହ ଟିକେ ତେର୍ଛା ହେଇକି ରହିଛି। ତେଣୁ ସେମାନେ ଗୋଟେ ସରଳ ରେଖା ରୁହନ୍ତି ନାହିଁ। କିନ୍ତୁ ତାକୁ ଇଂରାଜୀରେ ପ୍ଲାନେଟ୍ ପ୍ୟାରେଡ଼ ବୋଲି କୁହାଯାଏ। ତା ଅର୍ଥ ହେଲା ଆମେ ଯଦି ଲକ୍ଷ୍ୟ କରିବା, ଘଣ୍ଟାକୁ 15 ଡିଗ୍ରୀ ହିସାବରେ ଯେମିତି ସୂର୍ଯ୍ୟ ଉଦୟ ହୋଇ ଅସ୍ତ ହୁଏ, ସେମିତି ପୂର୍ବରୁ ପଶ୍ଚିମ ଆଡ଼କୁ ସେଗୁଡ଼ିକ ଯାଉଛନ୍ତି। ଶୁକ୍ର ଗ୍ରହ ପ୍ରାୟ 3 ଘଣ୍ଟା ପରେ ଅସ୍ତ ହୋଇଯିବ, ତା ପୂର୍ବରୁ ଶନି ଗ୍ରହ ଅସ୍ତ ହୋଇଥିବ। ସେମିତି ଯେହେତୁ ବୃହସ୍ପତି ଗ୍ରହଟି ପାଖାପାଖି ମୁଣ୍ଡ ଉପରେ ଦେଖାଯାଉଛି, 6ରୁ 7 ଘଣ୍ଟା ପରେ ସେ ଦିଗ୍ବଳୟକୁ ଯିବ ପଶ୍ଚିମର, ତାପରେ ଅସ୍ତ ହେବ। କିନ୍ତୁ ମଙ୍ଗଳ ଗ୍ରହଟି ପୁରା ରାତି ଯାକ ଦେଖାଯିବ। ତେଣୁ ଏଇଟାକୁ ପ୍ଲାନେଟ୍ ପ୍ୟାରେଡ଼ କୁହାଯାଉଛି। ଆଉ ଏଇଟା ଗୋଟେ ବହୁତ ଭଲ ଦୃଶ୍ୟ, ଯେଉଁଟାକି ଖାଲି ଆଖିରେ ଯେକୌଣସି ସ୍ଥାନରୁ ଆପଣ ଦେଖିପାରିବେ। ତେଣୁ ଲୋକମାନଙ୍କୁ ଆହ୍ୱାନ କରାଯାଉଛି, ସେମାନେ ଗ୍ରହମାନଙ୍କୁ ଦେଖନ୍ତୁ, ତାଙ୍କୁ ଚିହ୍ନନ୍ତୁ ଆଉ ସେମାନଙ୍କ ବିଷୟରେ ଟିକେ ଅଧିକ କିଛି ତଥ୍ୟ ଜାଣନ୍ତୁ।
ସାର୍, ଯେଉଁ ଗ୍ରହମାନଙ୍କର ଚଳନ ପ୍ରାୟତଃ ଯେପରି ଆପଣ କହିଲେ ରେଗୁଲାରଲି ମଧ୍ୟ ଦେଖାଯାଏ, କେତେ ବର୍ଷ ଥରେ ଦେଖାଯାଏ? ଯେପରି କଥାଟି ଉଠିଛି 170 ବର୍ଷରେ ଥରେ ଦେଖାଯାଏ, ସେମିତି କିଛି ସମୟ ସୀମା ଏହାର ଅଛି?
ସେମିତି କୌଣସି ସମୟ ସୀମା ନାହିଁ, କାରଣ ଗ୍ରହ ଗୁଡ଼ିକ ଆମେ ଜାଣିଛେ ସୂର୍ଯ୍ୟ ଚାରିପଟେ ଯେଉଁ ବୁଲୁଛନ୍ତି, ସେମାନେ ବିଭିନ୍ନ ବେଗରେ ବୁଲୁଛନ୍ତି। ଯେମିତିକି ବୁଧ ଗ୍ରହଟି ଥରେ ସୂର୍ଯ୍ୟ ଚାରିପଟେ ବୁଲିବାକୁ 88 ଦିନ ନେଇଥାଏ, ଶୁକ୍ର ଗ୍ରହ 228 ଦିନ ସମୟ ନିଏ, ପୃଥିବୀ ଆମର 365 ଦିନ ସମୟ ନିଏ, ମଙ୍ଗଳ ପାଖାପାଖି 687 ଦିନ ସମୟ ନେଇଥାଏ। ତ ପୃଥିବୀରୁ ଆମେ ବେଳେବେଳେ ଦୁଇଟି ଗ୍ରହ ଏକା ସମୟରେ, ତିନୋଟି ଗ୍ରହ ଏକା ସମୟରେ, ଚାରିଟି ଗ୍ରହ, ପ୍ରତ୍ୟେକ ବର୍ଷ ଆମେ ତିନୋଟି ବା ଚାରୋଟି ଗ୍ରହ ଦେଖିଥାଉ ଏକା ସମୟରେ ଆମର ଆକାଶରେ। କିନ୍ତୁ ଆପଣ ଯଦି ରାତିର 12 ଘଣ୍ଟା ଧରି ଦେଖିବେ, 12 ଘଣ୍ଟା ଭିତରେ ନିଶ୍ଚୟ ଆପଣ ଦୁଇରୁ ତିନୋଟି ଗ୍ରହ ସବୁଦିନ ଦେଖିପାରିବେ। ସେଥିପାଇଁ ଆକାଶ ମେଘମୁକ୍ତ ରହିବା କଥା। ଆଉ ସେଇ ଯେଉଁ ଗ୍ରହ ଗୁଡ଼ିକୁ ଆମର ପୂର୍ବପୁରୁଷମାନେ ହଜାର ହଜାର ବର୍ଷ ତଳୁ ଦେଖିଥିଲେ ଏବଂ ତାଙ୍କ ନାମକରଣ କରିଥିଲେ। ଆଉ ଯେଉଁ କହୁଛନ୍ତି ଏତିଟି ଗ୍ରହ ଏଇଟା ଚଳନ, ସେଇଟା ଗୋଟେ ଦୈବ ଯୋଗ ହେଇପାରେ, କିଏ କେଉଁଠୁ ବାହାରିଛି କୁହାଯାଇପାରିବନି। କିଏ ଯଦି କହିବେ ଆପଣ ଆକାଶରେ ଏତିକି ଡିଗ୍ରୀରେ ଥିଲା, ସେତିକି ଡିଗ୍ରୀରେ ଥିଲା, ତାହେଲେ ହୁଏତ ରେୟାର ହେଇପାରେ। କିନ୍ତୁ ସାଧାରଣ ଚାରୋଟି ଗ୍ରହ ଖାଲି ଆଖିରେ ଦେଖିବାଟା ବହୁତ ପ୍ରତ୍ୟେକ ବର୍ଷ ଘଟିଥାଏ। 170 ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଆପଣଙ୍କୁ।
ସେ ଯେଉଁ 170 ବର୍ଷର ଗୁଜବଟି ଉଠିଛି, ସେଥିପାଇଁ କ'ଣ ଲୋକମାନେ ବେଶୀ ଆକୃଷ୍ଟ ହୋଇ ପ୍ଲାନେଟୋରିୟମକୁ ଦେଖିବା ପାଇଁ ଆସୁଛନ୍ତି?
ନାଇଁ, ଦେଖନ୍ତୁ, ଗୁଜବ ତ ଉଠିବ। ଗୁଜବ ଉଠିଲେ ଲୋକ ତାକୁ ପରୀକ୍ଷା କରିବାକୁ ଚାହିଁବେ। ତାକୁ କିନ୍ତୁ ବିଜ୍ଞାନ ଦ୍ୱାରା ସ୍ପଷ୍ଟ କରିଦିଆଯାଉଛି, କାରଣ ବର୍ତ୍ତମାନ ଗୁଜବ ପ୍ରଚାର ସୋସିଆଲ ମିଡ଼ିଆରେ ବହୁତ ହେଉଛି। ଆଉ ଦୁଃଖର ବିଷୟ ଏତିକି ହେଲା ଯେ ଯେଉଁମାନେ ଗୁଜବ ପ୍ରଚାର କରୁଛନ୍ତି, ସେମାନେ ବିଜ୍ଞାନକୁ ଆଧାର କରିବା, ବିଜ୍ଞାନକୁ ଅସ୍ତ୍ର ରୂପେ ବ୍ୟବହାର କରି ସେମାନେ ଅବୈଜ୍ଞାନିକ ଚିନ୍ତାଧାରା ଗୁଡ଼ିକ ପ୍ରଚାର କରୁଛନ୍ତି। ତେଣୁ ସେଥିରେ କୌଣସି ବିଶ୍ୱାସ କରିବାର ନାହିଁ ସେଇ ଗୁଜବକୁ। ତ ଆଉ ଲୋକମାନେ ଆଗରୁ ପ୍ଲାନେଟୋରିୟମର ସବୁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଏବେ ମଧ୍ୟ ଯୋଗ ଦେଉଛନ୍ତି। ତେଣୁ ପ୍ଲାନେଟୋରିୟମ ତରଫରୁ ସୁବ୍ୟବସ୍ଥା କରାଯାଇଛି, ଲୋକମାନେ କିପରି ଆସି ଦେଖିବେ, କ'ଣ କରିବେ, ସେ ବ୍ୟବସ୍ଥା ମଧ୍ୟ କରାଯାଉଛି।
70 ବର୍ଷ ପରେ ଯେମିତି ସାର୍ କହୁଥିଲେ ଯେ ଏହା ଗୋଟେ ଗୁଜବ ଉଠିଛି, 170 ବର୍ଷ ପରେ ନୁହଁ, ଆମେ ଖାଲି ଆଖିରେ ମଧ୍ୟ ଦେଖିପାରିବା। କ'ଣ କହିବା ପାଇଁ ଚାହିଁବେ ମ୍ୟାଡ଼ାମ୍?
ହଁ, ଆକ୍ଚୁଆଲ ସାଇଣ୍ଟିଷ୍ଟ ମାନେ ଯାହା ମତ ଦେଉଛନ୍ତି, କିଛି କିଛି ସାଇଣ୍ଟିଷ୍ଟ ମତ ଦେଉଛନ୍ତି ଯେ ଏହା 100 ବର୍ଷ ପରେ ଦେଖାହେଇଛି, କିଛି କିଛି ସାଇଣ୍ଟିଷ୍ଟ କହୁଛନ୍ତି 140 ବର୍ଷ ପରେ, ଆଉ କିଛି କିଛି ସାଇଣ୍ଟିଷ୍ଟ ମଧ୍ୟ ମତ ଦେଉଛନ୍ତି 170 ବର୍ଷ ପରେ। କିନ୍ତୁ ଗ୍ରହମାନଙ୍କର ଚଳନ ପ୍ରତିବର୍ଷ ସେମାନେ ତ ସୂର୍ଯ୍ୟ ଚାରିପଟେ ଗ୍ରହମାନେ ଘୁରୁଛନ୍ତି, ଆଉ ଆଟ୍ ଏ ଟାଇମ୍ ସବୁ ଗ୍ରହର ଡିଷ୍ଟାନ୍ସ ଯେହେତୁ ସୂର୍ଯ୍ୟଙ୍କ ଠାରୁ ଦୂରତା ଅଧିକ ଅଧିକ ରହୁଛି, ଆଟ୍ ଏ ଟାଇମ୍ ସବୁ ଗ୍ରହ ଦେଖାଯାଆନ୍ତିନି। କିନ୍ତୁ ଏଇଟା ଗୋଟେ ଏଇ ବର୍ଷର ଗୋଟେ ବିରାଟ ଜିନିଷ ଯେ ସାତଟି ଗ୍ରହ ଏକା ଟାଇମ୍ରେ ଦେଖାଯାଉଛନ୍ତି, ସୂର୍ଯ୍ୟଙ୍କ ଚାରିପଟେ ପାଖାପାଖି ପ୍ୟାରେଡ଼ ହିସାବରେ ଘୁରୁଛନ୍ତି। ଏବଂ ମର୍କୁରୀ ଯେଉଁ ଗ୍ରହଟି, ଯେହେତୁ ସେଇଟା ସୂର୍ଯ୍ୟଙ୍କ ପାଖରେ ରହୁଛି, ସେଇଟା ସୂର୍ଯ୍ୟ ଅସ୍ତ ହେବା ସାଙ୍ଗେ ସାଙ୍ଗେ ପଳେଇ ଯାଉଛି, ତେଣୁ ଖାଲି ଆଖିରେ ଆମେ ଦେଖିପାରୁନୁ। ନେକେଡ଼ ଆଇରେ ବର୍ତ୍ତମାନ ଆମେ ଭେନସ୍, ଜୁପିଟର, ସାଟର୍ନ ଆଣ୍ଡ ମାର୍ସକୁ ଦେଖିପାରୁଛୁ, ଆଉ ନେପଚୁନ୍ ଆଉ ୟୁରାନସ୍କୁ ଆମେ ଦେଖିପାରିନାହୁଁ।
କେତେ ଦିନ ପର୍ଯ୍ୟନ୍ତ ଦେଖି ହେବ?
ଏଇଟା ହେଉଛି 21 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ଦେଖାଯିବ ବୋଲି ଯାହା ସାଇଣ୍ଟିଷ୍ଟ ମାନେ ଆକଳନ କରିଛନ୍ତି।
ମ୍ୟାଡ଼ାମ୍, ଯେମିତି ଛୋଟବେଳେ ପିଲାଦିନେ ଆମେ ଦେଖୁଥିଲେ ସୂର୍ଯ୍ୟ ପରାଗ ହେକା ହୁଏ, ତ ଯେଉଁ ପେପରରେ, ବ୍ଲାକ୍ କଲର୍ ପେପର ଉପରେ ପିଲାମାନେ ଦେଖନ୍ତି ଛାତ ଉପରେ ଛିଡ଼ା ହେଇକି, କୁହାଯାଏ ଯେ ଖାଲି ଆଖିରେ ଦେଖିବା ପାଇଁ, ସେମିତି ଆଖି ଉପରେ କିଛି ଇମ୍ପାକ୍ଟ ଖରାପ ପଡ଼ିବ?
ନାଇଁ, ଯାହା ସାଇଣ୍ଟିଷ୍ଟ ମାନେ ଆକଳନ କରିଛନ୍ତି, ଆଖି ଉପରେ କିଛି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ସମସ୍ତେ ନେକେଡ଼ ଆଇରେ ଦେଖିପାରିବେ। ସେଥିପାଇଁ ଆମେ ଟେଲିସ୍କୋପ୍ର ବ୍ୟବସ୍ଥା କରିଛୁ। ଆଉ ଆସନ୍ତାକାଲି ଯେହେତୁ ବିପୁଳ ପରିମାଣର ଜନସମାଗମ ହେବ, କାଲି ପାଇଁ ଆମେ ଚାରୋଟି ଟେଲିସ୍କୋପ୍ର ବ୍ୟବସ୍ଥା ମଧ୍ୟ କରୁଛୁ। ସେ ଟେଲିସ୍କୋପ୍ ମାଧ୍ୟମରେ ସମସ୍ତେ ଦେଖିପାରିବେ।
ମ୍ୟାଡ଼ାମ୍, ପ୍ଲାନେଟୋରିୟମକୁ ଆସିବା ନିହାତି ଆବଶ୍ୟକ। ପ୍ଲାନେଟୋରିୟମରେ କ'ଣ ଏକ୍ସଟ୍ରା ସୁବିଧା ରହିଛି, ଯେଉଁମାନେ ଖାଲି ଆଖିରେ ଲୋକମାନେ ଦେଖିପାରିବେ, କିନ୍ତୁ ପ୍ଲାନେଟୋରିୟମ ଆସିଲେ ଅଧିକ ଭଲ ଭାବରେ ଦେଖିପାରିବେ, ଏକ୍ସପ୍ଲେନ୍ କରିପାରିବେ?
ହଁ, ପ୍ଲାନେଟୋରିୟମରେ ଆମେ ଟେଲିସ୍କୋପ୍ର ବ୍ୟବସ୍ଥା କରୁଛୁ। ତେଣୁ ଖାଲି ଆଖିରେ ହୁଏତ ଲୋକମାନେ ସେଟାକୁ ଦେଖୁଥିବେ, କ'ଣ ବୋଲି ଜାଣିପାରୁନାହାନ୍ତି, କେଉଁଟା ଭେନସ୍ ଗ୍ରହ, କେଉଁଟା ଜୁପିଟର ଗ୍ରହ। ତେଣୁ ଏଠି ଆସିଲେ ପ୍ରପରଲି ଆଇଡେଣ୍ଟିଫିକେସନ୍ କରାଯାଇପାରିବ, ଯେହେତୁ ଆମର ସାଇଣ୍ଟିଷ୍ଟ ମାନେ ଅଛନ୍ତି ସେଇ ଲାଇନ୍।
ଅକ୍ଷରେଖାରେ ଦେଖାଯିବେ ସାତଟି ଯାକ ଗ୍ରହ। ମ୍ୟାଡ଼ାମ୍, କ'ଣ କହିବା ପାଇଁ ଚାହିଁବେ ଏ ବିଷୟରେ?
ଏଇଟା ଗୋଟେ ରେୟାର ପ୍ଲାନେଟରୀ ପରେଡ୍ ବୋଲି କୁହାଯାଏ। ସୋ ଆମେ ସବୁ ପବ୍ଲିକକୁ ଆଣ୍ଡ ଷ୍ଟୁଡେଣ୍ଟସ୍କୁ ଗୋଟେ ସୁଯୋଗ ଦେବା ପାଇଁ ଏଇଠି ପତାନି ସାମନ୍ତ ପ୍ଲାନେଟେରିୟମରେ ଆମେ ଟେଲିସ୍କୋପ୍ସ ଦୁଇଟା ରଖିଛୁ। ଆପଣ ଏଇଠି ଯଦି ଆସିବେ, ଆମର ଏକ୍ସପର୍ଟସ୍ ଅଛନ୍ତି, ସେମାନେ ଆପଣଙ୍କୁ ସ୍କାଇରେ ଡାଇରେକ୍ଟଲି ଆପଣ ଦେଖିପାରିବେ। ଭିନସ୍, ସାଟର୍ନ ପାଖ ପାଖ ଅଛି, ଏଇଠରୁ ପାଖ ପାଖ ଦିଶୁଛି, but actually they are quite far away. Then ଆପଣ ଜୁପିଟର ଦେଖିପାରିବେ with their moons, with the four moons, Io, Callisto, Ganymede and Europa, and Mars ବି ଦେଖିପାରିବେ। And ଆମର ଟେଲିସ୍କୋପ୍ ଦ୍ୱାରା ଯଦି ଦେଖିବେ, you can see more detail. ସାଟର୍ନର rings ଦେଖିପାରିବେ, ଜୁପିଟରର ଚାରିଟା ମୁନ୍ ଦେଖିପାରିବେ। ସୋ ଏବେ ଏତିକି ଭିଜିବଲ୍ ଅଛି। ସୋ ଏ ଅପରଚ୍ୟୁନିଟି ସମସ୍ତଙ୍କୁ ଜାଣିବା ଦରକାର ଆଣ୍ଡ ଲୋକକୁ ସୁଯୋଗ ମିଳିବା ଦରକାର ଆସିକିରି ଦେଖିବା ପାଇଁ। ସେଥିପାଇଁ ଆମେ ଟୁଆଇଲାଇଟ୍ 5:30 ଅନୱାର୍ଡସ୍ ଏଟା ଖୋଲା କରି ରଖିଛୁ ଆଣ୍ଡ କେତେ ଲୋକ ଆସିପାରିବେ ଆସନ୍ତୁ। ସାଇଣ୍ଟିଫିକ୍ ଟେମ୍ପର ଆହୁରି ବଡ଼ ବୋଲି ଆମେ ଏଇଟା କରୁଛୁ, ପତାନି ସାମନ୍ତ ପ୍ଲାନେଟାରିୟମ୍ ତରଫରୁ କରୁଛୁ, ସାଇନ୍ସ ଟେକ୍ ଡିପାର୍ଟମେଣ୍ଟ କରିଛି।
ମ୍ୟାଡ଼ାମ୍, ଯେଉଁ ପିଲାମାନେ, କୁନି କୁନି ପିଲାମାନେ ଆସୁଛନ୍ତି, ତାଙ୍କୁ ଏକ୍ସପ୍ଲେନ୍ ଆପଣ କରୁଥିବେ, କେତେ ପିଲାମାନଙ୍କ ମନରେ କ୍ୟୁରିସିଟି ଅଛି ପ୍ଲାନେଟ୍ ଉପରେ ନେଇକି?
ଭେରି ସ୍ମଲ୍ ଚିଲଡ୍ରେନ୍, ଛୋଟ ପିଲା ଇଣ୍ଟରେଷ୍ଟରେ ଗୋଟେ ଟୁରିଜମ୍ ଟାଇପ୍ର ଆସୁଛନ୍ତି ଆଉଟ୍ ଅଫ୍ ଇଣ୍ଟରେଷ୍ଟ, ବଟ୍ ସେମାନେ ପ୍ଲାନେଟାରିୟମ୍ ଭିତରେ ଶୋଜ୍ ଚାଲିଛି, ୱଣ୍ଡର୍ସ ଅଫ୍ the universe, ହିନ୍ଦୀରେ ଚାଲିଛି, ଓଡ଼ିଆରେ ଚାଲିଛି, ଇଂଲିଶରେ ଚାଲିଛି। ଏଇଟା ଗୋଟେ ଏକ୍ସପୋଜର। ନ ଜାଣିଲେ ଏଇଟା ଆମ ମନକୁ ଆସିବ ନାହିଁ, ବଟ୍ ଦେଖିଲେ ଦେନ୍ ଗୋଟେ ନୂଆ ଜିନିଷ ଆସୁଛି ଆଣ୍ଡ ଗୋଟେ କ୍ୟୁରିଓସିଟି ଉପସ୍ଥିତ ହେଉଛି। ସୋ ସ୍ମଲ୍ ଚିଲଡ୍ରେନ୍ଠୁ କଲେଜ ଷ୍ଟୁଡେଣ୍ଟସ୍ ପର୍ଯ୍ୟନ୍ତ କିଏ ଆସିବେ, ତାଙ୍କ କେଉଁ ପ୍ରଶ୍ନ ଥିବ, we are willing to explain. Plus ଆମର ପ୍ରତ୍ୟେକ ବର୍ଷ ଗୋଟେ ୟଙ୍ଗ ଆଷ୍ଟ୍ରୋନମର୍ସ ଟ୍ୟାଲେଣ୍ଟ ସର୍ଚ୍ଚ ବୋଲି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଗୋଟେ କମ୍ପିଟିସନ୍ ହୁଏ along with Tata Steel, and ସେଇଥିରୁ ପିଲାମାନେ ସିଲେକ୍ଟ ହେଇକରି ଏଇଠି ଆସିବେ 60 ପିଲାମାନେ। ତାଙ୍କ ଭିତରେ ଅଗେନ୍ କମ୍ପିଟିସନ୍ ହେଇକରି ଅନ୍ ଆଷ୍ଟ୍ରୋନମି ଆଲୋନ୍ ହେଇକରି 30 ପିଲାମାନଙ୍କୁ ଆମେ ଗୋଟେ ISRO facility, ISRO ISRO facility Bangalore ଅହମଦାବାଦକୁ ଆମେ ପଠାଉଛୁ। ଏଭ୍ରି ଇୟର୍ ଆମେ ପଠାଉଛୁ। ସୋ here after ଆହୁରି ଅଧିକା ଅଧିକା ଆମେ କରିବୁ।
ମ୍ୟାଡ଼ାମ୍, ବହିରେ ହିଁ ପିଲାମାନେ ସୋଲାର ସିଷ୍ଟମ୍ ଉପରେ ପଢ଼ିଥାନ୍ତି। ରିଅଲ୍ ଲାଇଫ୍ରେ ଛୋଟ ଛୋଟ ପିଲାମାନେ ପ୍ରାୟତଃ ଏତେ ଜାଣିନଥାନ୍ତି କିମ୍ବା ଯେଉଁ ଜେନେରେସନ୍ ପଳେଇଲାଣି ଏତେ ଜଣା ନଥାଏ। କିନ୍ତୁ ଆଜି ସେମାନେ ଦେଖିପାରିବେ। ଯେମିତି ଆମେ ସାର୍ଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଥିଲୁ, ଖାଲି ଆଖିରେ ବି ଦେଖିପାରନ୍ତି, କିନ୍ତୁ ଏତେ କ୍ଲାରିଫାଏ କରିକି କେହି କୁହନ୍ତିନି।
See, one more thing is, see, clarity ଏବେ ଆମେ ଗୋଟେ ପ୍ଲାନେଟେରିୟମ୍ ହିଁ ଯାଇକରି ଦେଖିବା ବୋଲି ନାହିଁ। ଆକ୍ଚୁଆଲି ଡାଇରେକ୍ଟଲି ଭିଜିବଲି ସ୍କାଇରେ ଦେଖିବା ପାଇଁ ଏଇଠି ଆସିବେ। ବଟ୍ ଆଜି ଆମକୁ ଟେକ୍ନୋଲୋଜି ଅଛି, everything is available on Google. So କୌଣସି ଆପ୍କୁ ଯାଇକରି there also they can trace the night sky. But ଏଇଠି ଆସିଲେ ଗୋଟେ କାଇଣ୍ଡ ଅଫ୍ ଆମ୍ବିଏନ୍ସ ଆସୁଛି। ଏଇଠି ଓଡ଼ିଶା ପାଇଁ ଷ୍ଟ୍ରଙ୍ଗ ପ୍ଲାନେଟେରିୟମ୍ ପତାନି ସାମନ୍ତଙ୍କର ନାଁରେ ଅଛି ଆଣ୍ଡ ଆସିଲେ ଆମର ଏକ୍ସପର୍ଟସ୍ ବି ତାଙ୍କ ଲେଭେଲ୍ ଅନୁସାରେ ତାଙ୍କୁ ଏକ୍ସପ୍ଲେନେସନ୍ ଦେବେ।
ମ୍ୟାଡ଼ାମ୍, ଭୁବନେଶ୍ୱରରେ ହିଁ ଆମର ଯେମିତି ପ୍ଲାନେଟୋରିୟମରେ ଏଇ ଜିନିଷଟି ଦେଖାଯାଉଛି, ଗାଁ ଗହଳିରେ ଯେଉଁ ପିଲାମାନେ ଥିବେ, ଟିଭି ମିଡ଼ିଆ ଜରିଆରେ ତ ଦେଖୁଥିବେ, ତାଙ୍କ ମନରେ ବି କ୍ୟୁରିସିଟି ଆସିଥିବ। ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଦକ୍ଷେପ ରହିଛି, ପିଲାମାନେ କିପରି ଜାଣିପାରିବେ କି ଜିନିଷଟି ଅଧିକ ଲୋକଲୋଚନକୁ ଆସିବ?
ଓକେ, ଏଇଟା ସବୁ ସ୍କୁଲ୍ସ କଲେଜେସକୁ ଇନଫର୍ମେସନ୍ ଯାଇଛି, ସେମାନେ କରୁଛନ୍ତି। ପ୍ଲସ୍ ଆମେ ଏବେ ଗୋଟେ ପ୍ଲାନେଟେରିୟମ୍ କେଉଁଝରରେ ଅଛି, ମୟୂରଭଞ୍ଜରେ ଅଛି, ରାୟଗଡ଼ାରେ ଅଛି।
ପ୍ଲସ୍ ସାଇନ୍ସ ସେଣ୍ଟର ଜୟପୁରରେ ଅଛି। ଆଣ୍ଡ ଆମର ଗଭର୍ଣ୍ଣମେଣ୍ଟର ଉଦ୍ଦେଶ୍ୟ ଅଛି ସବୁ ଡିଷ୍ଟ୍ରିକ୍ଟରେ ଆଟଲିଷ୍ଟ ସାଇନ୍ସ ସେଣ୍ଟର ଆସିବାର ଅଛି। ସୋ ଆମ ଗଭର୍ଣ୍ଣମେଣ୍ଟ ଚିନ୍ତା କରୁଛନ୍ତି ଦ୍ୟାଟ୍ ସବୁ ଜାଗାରେ ଆମେ we will try to keep in every district at least one good quality telescope through which ପିଲାମାନେ ଅର୍ ପବ୍ଲିକ୍ ଆସିକରି ଦେଖିପାରିବେ। ସୋ ସେମିତି ସାଇଣ୍ଟିଫିକ୍ ଟେମ୍ପର ବି ଉଡ଼ିବ।
ଆଜ୍ଞା ମ୍ୟାଡ଼ାମ୍, ଯେପରି କହିଲେ ଯେ ଅଲଗା ଯେଉଁଗୁଡ଼ିକ ଆମ ଡିଷ୍ଟ୍ରିକ୍ଟରେ ଅଛି ପ୍ଲାନେଟୋରିୟମ୍, ସେଇ ପ୍ଲାନେଟୋରିୟମରେ ଏହିପରି ସୁବିଧା ହେଇଛି, ସେଠାରେ ବି ଯାଇ ଲୋକମାନେ ଦେଖୁଛନ୍ତି?
ସେଇଠି actually directly inside the planetarium they can see. So ସେଇଠି ବି ସୁବିଧା ଅଛି, ବଟ୍ ଏଇ ଟେଲିସ୍କୋପକୁ ଆଉ ଟିକେ କରିବାର ଅଛି ଆମେ ସବୁ ଜାଗାରେ।